ଗତକାଲି ଆମେ ଏଇସବୁ ରାସ୍ତା ଆମର କୋର୍ଟ ଆଗରେ ଯେଉଁଟାକି ଯାଇଛି ସବ୍ କଲେକ୍ଟର ଅଫିସ୍ ଛକରୁ ଲିଡ଼ିଂ ଟୁ ଜିଲ୍ଲାପାଳ ଅଫିସ୍ ଛକ କୋରାପୁଟ, ଆମର କୋର୍ଟ ଆଗପଟେ ଦେଇ ଯାଇଛି। ରାସ୍ତାଟା ବହୁତ ଦୟନୀୟ ଅବସ୍ଥାରେ ଅଛି। ଆଉ ମାନ୍ୟବର ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଆସିଲା ପରେ ମଧ୍ୟ ସେତେବେଳକୁ ମଧ୍ୟ ସେ କାମ ହେଇପାରିନଥିଲା। ତେଣୁ ଆମେ ଦୁଃଖ ପ୍ରକାଶ କରିଥିଲୁ। କିନ୍ତୁ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଇମିଡ଼ିଏଟଲି ତିଆରି କରିବା ପାଇଁ ଆମେ କାଲି କୋରାପୁଟ ବାର ଆସୋସିଏସନର ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟମାନେ ମୋ ସହିତ ସବୁ ଯାଇଥିଲୁ। ତାପରେ ଆମେ ଯାଇକିରି ସେ ଏଇ ଘଟଣା କହିଲା ପରେ ଅତି ଶୀଘ୍ର ସେଇ ରାସ୍ତା ପୁନର୍ନିର୍ମାଣ ହେବ ଏବଂ ଭଲ ଭାବରେ ତିଆରି କରିବେ ବୋଲିକିରି ଆମର ନିର୍ବାହୀ ଅଧିକାରୀ କୋରାପୁଟ ମ୍ୟୁନିସିପାଲିଟିର କାଲି ପ୍ରତିଶ୍ରୁତି ଦେଇଛନ୍ତି, ଅତି ଶୀଘ୍ର ତିଆରି କରିଦେବେ। ନଜର ସମସ୍ତଙ୍କୁ ପଡ଼ୁଛି, କିନ୍ତୁ ନଜର ଅନ୍ଦାଜ କରାହେଉଥିବ ବୋଲି ମୁଁ ଭାବୁଥିଲି। କିନ୍ତୁ ନଜର ତ ସବୁବେଳେ ରହିବେ, କିନ୍ତୁ କିଛି କାମ କରିବା ପାଇଁ, ବିକାଶମୂଳକ କାମ କରିବା ପାଇଁ ସମସ୍ତେ ଚିନ୍ତିତ ହେଉଛନ୍ତି। ବ୍ୟଗ୍ର ହେବା ଦରକାର, ଚିନ୍ତା କରିଲେ ହେବନି, ବ୍ୟଗ୍ର ହେବା ଦରକାର ସମସ୍ତଙ୍କର। ଆଶା ନିଶ୍ଚିତ ଭାବରେ, ଯେହେତୁ ତ ସାର୍ କହିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ କହିଲେ, କାଲି ଏଇ ସାର୍ ବି କହିଲେ, ନିଶ୍ଚିତ ଭାବରେ ଏଇଟା ହେଇଯିବ। ସେ କହିଛନ୍ତି ମାନେ କାମ ହେବ, ସେ ବିଶ୍ୱାସ ଆମର ଅଛି।